ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଭଲରେ ଥାନ୍ତୁ। ଆଉ କାଲି ସସ୍ମିତା ଦାସ ବ୍ଲଗ୍ ସମସ୍ତେ ଦେଖୁଥିବେ, ସମସ୍ତେ ଭଲ ପାଇବା ଦେଉଥିବେ, ସମସ୍ତେ ଦେଉଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କାଲି ଦେଖିଥିବେ ବ୍ଲଗ୍କୁ। ଆଉ କ'ଣ କହିବି? ଚାଲନ୍ତି ଯିବା ଆଜିର ଲମ୍ବାକୁ ଛୋଟ ବ୍ଲଗ୍। ସକାଳୁ ସକାଳୁ କାମ ସରିଯାଇଛି। ଶ୍ରୀକାନ୍ତ ତାର ପୂଜା କରୁଛନ୍ତି, ମୁଁ ଯାଉଛି ରୋଷେଇବାସ କରିବି। ମିଶ୍ରି ଭୁସି ଟିକେ ପିଇଦେବା, ଭାତ ଟିକେ କରିବା। ମିଶ୍ରି ଭୁସି ପାଣି ପିଇକି ଶ୍ରୀକାନ୍ତ ଗଲେ। ତାଙ୍କର ଗାଡ଼ି କାଲି କାମ କରିପାରିବେନି, ମୋବିଲ ଚେଞ୍ଜ। ଆଜି କାଲି କାମ କରିବେ। ମୁଁ ଏଠି ଭାତ ବସେଇଛି। ଏଇଠି ବାଇଗଣ, ଆଳୁ, ଆମ୍ବ, ବଢ଼ି ଝୋଳ କରିବି। ଓହୋ, ଏଠି ଆମ୍ବ ରଖିଛି। ବାଇଗଣ, ଆଳୁ, ଆମ୍ବ, ଆଳୁ ଟିକେ ଝୋଳ କରିବି। ଶ୍ରୀକାନ୍ତ କହୁଥିଲେ ପଖାଳ ଖାଇବି। ତ ପାଗ କରିଛି, ପଖାଳ ଖାଏ ନା, ପଖାଳ ଖାଇବାକୁ ଇଚ୍ଛା ହେଉନି। ପଖାଳ ନା ପଖାଳ, ଆମ୍ବ, ଆଳୁ, ବଢ଼ି କରିବି। ଏଇଠି ରଖିଛି, ଦେଖିବି ଆଉ ଥରେ। ରୋଷେଇବାସ ସବୁ ସରିଲା। ଏଇଠି ଦେଖନ୍ତୁ, ଆମ୍ବ ଆଉ ବାଇଗଣ ଆଳୁ ଝୋଳ ହେଇଛି। ମୁଁ ଯାଉଛି ଖାଇବି। ଏକାନ୍ତର କେତେବେଳେ ଖାଇବେ ତାଙ୍କର ଠିକ୍ ନାହିଁ। ତାଙ୍କର କାମ କରୁଛନ୍ତି, କହିବେ ମୁଁ ଚୁଡ଼ା କଦଳୀ ଖାଇଛି, ଏଟା ପିଇଛି, ସେଟା ପିଇଛି, ମୁଁ ଖାଇବିନି, ମୁଁ ଯାଉଛି ଖାଇବି। ସେ ପଛରେ ଖାଇବି। ଏତେ ପବନ ହେଉଛି, ଖାଲି ଝାଞ୍ଜି ପବନ ଲୋ ମା, ଝାଞ୍ଜି ପବନ ହେଉଛି। ଏଠି ମୁଁ ମ୍ୟାଗି ଟିକେ କରୁଛି। ତାଙ୍କର ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ଚାହା ଟିକେ ଗରମ କରିବି, ସେ ପିଇବେ। ଆଉ ତାପରେ ମୁଁ ଚାହା ଟିକେ ପିଇବି, ମ୍ୟାଗି ସେଠୁ ଟିକେ ଖାଇବୁ। ମୁଁ କେମିତି ସୁତାନି କରିଛି ଆଜି, ମଝି ସୁନ୍ଦାଣି।
ଯାଉଛି।
ଏଇଠି ଆସିଛି ପରିବା, ଶାଗ। ଆରେ ଗାଜର ଅଛି ବା, କାଇଁ ଆଣିଲ? ହଁ। ଓ ବାବା ପିଇଲେ ଆଇଲେ, ଅଦା ଆଣିଛନ୍ତି। ଗାଜର ଟିକେ ଖାଇବି ବୋଲି କହିଥିଲି, ଆଣିଛନ୍ତି, ଆହୁରି ଆଣିଛନ୍ତି। କାମ ସାରିଲି, ଧୁଆଧୁଇ କାମ ଟିକେ କରୁଥିଲି। ଏଇଟା ଟିକେ ତାକୁ ସବୁ ସାଇଡ଼୍ କରି ଆକୁ ସବୁ ଧୁଆଧୁଇ କଲି। ଥଣ୍ଡା ଟିକେ ଛୁଆର, ତାକୁ ସବୁ ଧୁଆଧୁଇ କଲି, ଟିକେ ପୋଛାପୋଛି କଲି। ପରିବା ଏଇଠି ସବୁ ଥିଲା, ତାକୁ ରଖାରଖି କଲି। ସବୁ ପରିବା ସବୁ ରଖିଲି ଆଉ ତରକାରୀ ଟିକେ ଇଏ କରିଛି, ଗରମ କରିକି ସବୁ ଖାଇଦେବୁ। ଓହୋ, ବାଗିଲେ ମିଶିରି ଭୁସି ଏଠି ଭିଜେଇକି ରଖିଛି। ଆଉ ତାପରେ କାମ ସରିଲା, 12ଟା ବାଜିଲାଣି, ଆମେ ଟିକେ ଖାଇଦେଉ। କାମ ତ ସରୁନି।
ଦିନ ଖାଇବା, ଏଇଟା ରାତି ଖାଇବା। ଆମେ ଖାଇବୁ ଟିକେ। ଖିଆପିଆ ସବୁ ସରିଲା। ଲାଇଟ୍ ଫାଇଟ୍ ହବ ଶୋଇବ। ମାଛ ବି ଗରମ ହେଉଛି, ତାଙ୍କର ବି ବନ୍ଦ ହେବ। ଓହୋ, ଠିକ୍ ଅଛି। ଆପଣମାନେ ସମସ୍ତେ ଏମିତି ସସ୍ମିତା ସବୁବେଳେ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ସମସ୍ତେ ଭଲ ପାଇ ଦିଅନ୍ତୁ ଆଉ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଖରାରୁ ଟିକେ ଦୂରେଇକି ରୁହନ୍ତୁ, ବଞ୍ଚିତ ହେଇକି ରୁହନ୍ତୁ। ବେଶୀ ଖରାକୁ ବାହାରନ୍ତୁନି। ଆଉ ପଖାଳ, ତୋରାଣୀ, ସରବତ, ଲସି, ଲେମ୍ବୁ ପାଣି, ଚିନି ପାଣି ସବୁ ପିଅନ୍ତୁ, ଯେତିକି ସକ୍ଷମ ଅନୁସାରେ, ଯେତିକି ଯାହା ମିଳୁଛି, ଯାହା ହେଉଛି ସେତିକି। ଆଉ ବୃଦ୍ଧ ଲୋକମାନଙ୍କୁ କହୁଛି, ଖରାକୁ ବାହାରିବେନି ଦୟା କରିକି। ଯେଉଁମାନଙ୍କର ସବୁ ଅଛନ୍ତି ଘରେ ସବୁ ପୁଅ ବୋହୂ ଝିଅ ଜ୍ୱାଇଁ ଯାହା ବି ଅଛନ୍ତି, ତାଙ୍କୁ ସବୁ ବାହାର କରିବା ପାଇଁ ଟିକେ ଦେବେନି ଦୟା କରିକି। ଆପଣମାନେ ନିଜେ ବି ଜଗି ରଖି ଚଳିବେ, ରହିବେ। ଖରାକୁ ବେଶୀ ପାରିବେନି, ବହୁତ ଖରା ହେଉଛି ଆଉ ତେଣୁକରି ମୁଣ୍ଡରେ ବି ପଶିଯିବ। ଆଉ ଛୋଟ ଛୁଆମାନଙ୍କୁ ଟିକେ ଦେଖିକି ଖେଳିବା ପାଇଁ ଛାଡ଼ିବେନି। ତେଣୁ କରିକି ଆପଣମାନେ ଏମିତି ସସ୍ମିତା ଦାସ ଭଲ ପାଏ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଥାଉ, ଚଲାପଥ କୁସୁମ ଥାଉ। ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହଉ, ଦିନଟି ଶୁଭ ସକାଳ ହେଇ ଆସୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସବୁ।